ପୁଣି ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। ରୋମାଞ୍ଚକର ଟି-20 ମ୍ୟାଚ୍ରେ 2 ୱିକେଟ୍ରେ ଜିତିଛି ଘରୋଇ ଦଳ। ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ 2-0ରେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ଭାରତ 152 ରନ୍ କରିଥିଲା। ଦଳ ପକ୍ଷରୁ ତିଲକ ବର୍ମାଙ୍କୁ ଛାଡ଼ିଦେଲେ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ 150 ରନ୍ ଅତିକ୍ରମ କରିବାରେ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ମଧ୍ୟ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, କିନ୍ତୁ ନିକୋଲାସ ପୁରନଙ୍କର ବିସ୍ଫୋରକ 67 ରନ୍ର ପାଳି ଯୋଗୁଁ ଭାରତକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ଘରୋଇ ଦଳ 18 ଓଭର 5ଟି ବଲ୍ରେ ମ୍ୟାଚ୍ ଜିତି ନେଇଥିଲା। ପୁଣି ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। ରୋମାଞ୍ଚକର ଟି-20 ମ୍ୟାଚ୍ରେ 2 ୱିକେଟ୍ରେ ଜିତିଛି ଘରୋଇ ଦଳ। ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ 2-0ରେ ଆଗୁଆ ରହିଛି ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ଭାରତ 152 ରନ୍ କରିଥିଲା। ଦଳ ପକ୍ଷରୁ ତିଲକ ବର୍ମାଙ୍କୁ ଛାଡ଼ିଦେଲେ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ 150 ରନ୍ ଅତିକ୍ରମ କରିବାରେ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ମଧ୍ୟ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, କିନ୍ତୁ ନିକୋଲାସ ପୁରନଙ୍କର ବିସ୍ଫୋରକ 67 ରନ୍ର ପାଳି ଯୋଗୁଁ ଭାରତକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ଘରୋଇ ଦଳ 18 ଓଭର 5ଟି ବଲ୍ରେ ମ୍ୟାଚ୍ ଜିତି ନେଇଥିଲା।